ତମେ ମଟନ୍ ଖାଇନଥାନ୍ତ।
ମଟନ୍ ଭାଇନା ଯଦି ମଟନ୍ ନ ଖାଇବେ କ'ଣ ଖାଇବେ? ପାହାଡ଼ ସାଇଡ଼ରେ ଦେଖନ୍ତୁ ରେଷ୍ଟୁରାଣ୍ଟ, ପୁରା ବୋବାଲ ଦେଖାଯାଉଛି ମଟନଟା। ଓ ଦେଓଝର ରହିଲା ଏପଟ ସାଇଡ଼ରେ, ଆପଣ ଯିବେ ଟି ବ୍ରିଜ ସିଂହନାଥ ରହିଲା, ଭଟ୍ଟାରିକା ମାଙ୍କର ମନ୍ଦିର ରହିଲା, ବାହାରେ ରହିଲା ପାହାଡ଼, ସିନେରୀ ପୁରା ରହିଲା, ଗଛ ପୁରା ଗ୍ରିନେରୀ, ତା ଭିତରେ ମଝିରେ ରହିଲା ରେଷ୍ଟୁରାଣ୍ଟ।
ରହିଲା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ମୋର ବହୁତ ସାରା ଭିଡ଼ିଓ ଦେଖିଥିବେ ଆଉ ବହୁତ ସାରା ଲୋକଙ୍କର ଷ୍ଟୋରି ବି ଆପଣଙ୍କୁ ମୁଁ ଦେଖେଇଛି, କିନ୍ତୁ ଆଜିର ଷ୍ଟୋରି ଗୋଟେ ୟୁନିକ୍ ଅଛି। କାହିଁକିନା ଦୁଇ ଭାଇ ସୁଦୂର ଦୁବାଇରେ ସେ ଚାକିରି କରିଥିଲେ, ସେଠୁ ଚାକିରି ଛାଡ଼ି ଆସି ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିଛନ୍ତି, ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ କରିଛନ୍ତି। ବହୁତ ଦିନ ହେଲା ମୋତେ ସେ ଫୋନ୍ କରି ଡାକିଲେଣି, ପାଖାପାଖି 2 ବର୍ଷ ହେଲା ସେ ରେଷ୍ଟୁରାଣ୍ଟ କରିଛନ୍ତି। ମୋତେ ସେବେଠୁ ସେ କଣ୍ଟାକ୍ଟ କଲେଣି, ଭାଇ ଆପଣ କେବେ ଆସନ୍ତୁ, ଆମର ପରିଶ୍ରମକୁ ଲୋକଙ୍କ ଆଗରେ ପହଞ୍ଚାନ୍ତୁ। ସବୁଠୁ ବଢ଼ିଆ ଆଉ ସୁନ୍ଦର କଥା କ'ଣ କହିଲେ, ସେ ଦୁଇ ଭାଇ ଗାଁ ଭିତରେ ରେଷ୍ଟୁରାଣ୍ଟ କରିଛନ୍ତି ଆଉ ଆପଣମାନଙ୍କୁ ସହରର ରେଷ୍ଟୁରାଣ୍ଟ ମାନଙ୍କର, ହୋଟେଲ ମାନଙ୍କର, ବଡ଼ ବଡ଼ ହୋଟେଲ ମାନଙ୍କର ଯେମିତିଆ ଖାଇବା ମିଳେ ସେମିତିଆ ଖାଇବା ଦେଉଛନ୍ତି, ଆଉ ବହୁତ ହି କମ୍ ପଇସାରେ। ଯଦି ସହର ଯେତିକି ପଇସା ନା, ତାଠୁ ବହୁତ କମ୍ ପଇସାରେ। ତ ଏବେ ଚାଲନ୍ତୁ ଯିବା, ସେ ଭାଇମାନଙ୍କର ସଂଘର୍ଷ ଆପଣଙ୍କୁ ଦେଖେଇବା, କେତେ ପରିଶ୍ରମ ସେମାନେ କରୁଛନ୍ତି ନିଜ ଘରେ ଠିଆ ହେବା ପାଇଁ। ଆଉ ମୋ କାମ ହେଲା ଯେଉଁମାନେ ଏମିତି ପରିଶ୍ରମ କରୁଛନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କୁ ଟିକେ ପ୍ରୋତ୍ସାହନ ଦେବା ପାଇଁ। ତ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିଯାଇଛି। ଏବେ ଚାଲନ୍ତୁ ଯିବା, ତାଙ୍କ ମୁହଁରୁ ସବୁ ଜିନିଷ ଡିଟେଲ୍ସ ଜାଣିବା ଆଉ ତାଙ୍କ ଖାଇବାକୁ ଟେଷ୍ଟ କରିବା, ତାର ମଜା ନେବା। ଦେଖନ୍ତୁ ଲୋକେସନଟା ଏତେ ବଢ଼ିଆ ହେଇଛି। ଦେଖନ୍ତୁ ପଛରେ ଦେଖନ୍ତୁ ପୁରା ପାହାଡ଼ ଫାହାଡ଼ ଦେଖୁଛନ୍ତି, ପୁରା ପାହାଡ଼ ବି ଅଳ୍ପ ବାଟରେ ପାହାଡ଼ ଅଛି। ପାହାଡ଼ ସାଇଡ଼ରେ ଦେଖନ୍ତୁ ରେଷ୍ଟୁରାଣ୍ଟ, ଏପଟେ ଫ୍ରଣ୍ଟ ପୁରା ଦେଖନ୍ତୁ ପୁରା ଗ୍ରିନେରୀ, ପୁରା ଚାରିପଟ ଗଛ ଫଛ ଭର୍ତ୍ତି, ପଛପଟେ ରହୁଛି ପାହାଡ଼, ମଝିରେ ହେଲା ରେଷ୍ଟୁରାଣ୍ଟ, ପାହାଡ଼ର ସାଇଡ଼ରେ କହିବାକୁ ଗଲେ ପୁରା ଚଳେ। ଫାଇନାଲି ଆମେ ଭିତରକୁ ପଶିଗଲୁ ଏବେ।
ଭାଇନା ନମସ୍କାର, welcome to Dream Night.
ଭାଇ ଜୟ Jagannath ଭାଇ, thank you. ତ ଭାଇ ଆମର ଗୋଟେ ନୂଆ ପ୍ରୟାସ କରିଛନ୍ତି, ଯେଉଁଟାକି ମୋତେ 1.5 ବର୍ଷ ତଳୁ ଭାଇ ମୋତେ କହିଥିଲେ ନା ସେଟଅପ୍ ତାଙ୍କର ବଡ଼ମ୍ବା ଏରିଆରେ।
ଆଉ ବଡ଼ ଆଜ୍ଞା,
ଭାବନ୍ତୁ କେମିତିଆ ସେଟଅପ୍ ବନେଇଛନ୍ତି ଭାଇ।
ଯେତେବେଳେ କରୋନା ଚାଲିଥିଲା ସେତେବେଳେ ଗୋଟେ small thought came into mind in 2020।
ଆଚ୍ଛା
ଯେତେବେଳେ ସବୁ ଲକଡାଉନ୍ ହେଇଥିଲା, ଆମେ ଚିନ୍ତା କଲୁ ଯେ ଗୋଟେ ରେଷ୍ଟୁରାଣ୍ଟ ତିଆରି କରିବା। ପ୍ରଥମ ରେଷ୍ଟୁରାଣ୍ଟ ଆମର ହେଇଥିଲା ନରସିଂହପୁର।
ଆଚ୍ଛା
ସେଠି ଧୀରେ ଧୀରେ ରେସ୍ପନ୍ସ ଆସିଲା। ଆପଣ ଏଠି ଆଲାକାର୍ଟ ପାଇପାରିବେ, ଆମେ ମିଲ୍ ସିଷ୍ଟମ୍ କରୁନୁ ଯେହେତୁ ଏଠି।
ଆଚ୍ଛା, ଏଇ ଯେଉଁ କନସେପ୍ଟ କେମିତି ଆସିଲା ଯେ ବଡ଼ମ୍ବା ଏରିଆରେ ଗୋଟେ ରେଷ୍ଟୁରାଣ୍ଟ କରିବା? କାହିଁକିନା ଏଠି ଲୋକଙ୍କର ମାଇଣ୍ଡ ସେଟ୍ କ'ଣ ଆମର ମାନେ ଢାବା କି ହୋଟେଲ ସାଇଡ଼ରେ ଖାଇବା ପାଇଁ।
ଆମେ ଦି ଭାଇ ହୋଟେଲ ଇଣ୍ଡଷ୍ଟ୍ରି ଥିଲୁ। ଭାଇ ଜଣେ ଯିଏ ଏଥର ମାନେ behind the story, who is writing the screenplay, ସିଏ ହେଉଛନ୍ତି ସେଫ୍।
ଆଚ୍ଛା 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 ଆଚ୍ଛା
ସିଏ ଆଗରୁ ହାଇଦ୍ରାବାଦରେ କାମ କରୁଥିଲେ, ତାପରେ ମଝିରେ ମାଲଦୀପ୍ସ ମଧ୍ୟ ଯାଇଥିଲେ। ତାପରେ ସିଏ ଚିନ୍ତା କଲେ ଯେ ଆସିକି ଆମ ନରସିଂହପୁର ଲୋକାଲ ଏରିଆରେ କେମିତି ଗୋଟେ କରିବା। ନରସିଂହପୁର ବଡ଼ମ୍ବାକୁ ଆମେ କମ୍ବାଇଣ୍ଡ କରିକି ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ଖୋଲିଛୁ।
ଆଚ୍ଛା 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 ଆଚ୍ଛା, ଆପଣ ବି ହୋଟେଲ ଲାଇନ୍ ଅଛନ୍ତି?
ଆଉ ମୁଁ ରହୁଛି ଦୁବାଇରେ, ତ ମୁଁ ହୋଟେଲ ଲାଇନରେ ଅଛନ୍ତି। ମୁଁ ହେଉଛି ସର୍ଭିସ୍, ସିଏ ହେଉଛି ଆମର କିଚେନ୍।
ଆଚ୍ଛା, ମାନେ ଦୁଇ ଜଣଙ୍କର ନଲେଜ ମିଶେଇକି ତାକୁ ଗୋଟେ ଭଲ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି।
ମିଶେଇକି ଆମେ ବାସ୍। ଆଜ୍ଞା,
କାହିଁକିନା ଦେଖନ୍ତୁ ଗୋଟେ ହୋଟେଲ ରେଷ୍ଟୁରାଣ୍ଟ କରିବା ଇନଭେଷ୍ଟମେଣ୍ଟ ଆପଣ ଭାବି ପାରୁଥିବେ, ତ ଏପଟ ଏରିଆରେ ପୁଣି ଭାଇ କରିଛନ୍ତି, ମାନେ ନିଜକୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିଛନ୍ତି, ବାହାରୁ ଯାଇକି କାମ କଲେ କିଛି।
ସିଏ ହେଉଛନ୍ତି ଆମ ସେଫ୍।
ଆଚ୍ଛା ଭାଇ ଆମର, ଆପଣ ଭାଇ ନାହିଁ, ମାନେ ଦୁଇ ଜଣଙ୍କର ଅବଦାନ ଏଇ ଜିନିଷଟା ହେଇଛି।
ହଁ
ମାନେ ମୁଁ ଏଥିପାଇଁ ଏଠି ଆସିଥିଲି ଭିଡ଼ିଓ କରିବା ପାଇଁ ଯେ ଯଦି କିଏ ଜଣେ କିଛି ନିଜେ କରିବାକୁ ଚେଷ୍ଟା କରୁଛନ୍ତି, ତ ଆମେ ଯଦି ଆଜ୍ ଏ ଫୁଡ଼୍ ବ୍ଲଗର ଯଦି ଏମାନଙ୍କୁ ହେଲ୍ପ ନ କରିବା ତାହେଲେ କେମିତି ହେବ? କାହିଁକିନା ଗୋଟେ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛନ୍ତି ସେ। ଆପଣ ଜାଣିଥିବେ ତ ଆଜିକାଲି ଦୁନିଆରେ ଯେଉଁ ଦିଖତା ହେବ ବିକତା ହେ। ତ ଏପଟ ଏରିଆରେ ଯଦି ଏମିତି ଜିନିଷ ବନେଇଛନ୍ତି ଆଉ ନିଜେ ଇନଭେଷ୍ଟମେଣ୍ଟ କରି ନିଜେ ଯାଇକି ଚାକିରି କରିକି ହୋଟେଲ ଇଣ୍ଡଷ୍ଟ୍ରି ପୁଣି ବାହାରେ, ମାନେ ଓଡ଼ିଶା ଇଣ୍ଡିଆ ବାହାରେ କହିବାକୁ ଗଲେ ସେଠି ଯାଇ ସର୍ଭାଇଭ୍ କରିବା, ସେଠି କାମ କରିବା, ଦୁବାଇ କଥା ତ ଆପଣ ଜାଣିଥିବେ, ତାଙ୍କ ରୁଲ୍ ଏତେ ଷ୍ଟ୍ରିକ୍ଟ ସେଠି।
ଆଜ୍ଞା।
ମୁଁ ଯେତିକି ଜାଣିଛି, ମୁଁ ତ କେବେ ଯାଇନାହିଁ ସେଠି, ଯାଇକି ସର୍ଭାଇଭ୍ କରିବା, ପୁଣି ଓଡ଼ିଆ ପିଲା ସେଠି କାମ କରିବା, ନିଜେ କିଛି ରୋଜଗାର କରିକି ତାକୁ ମାନେ କ'ଣ ସଞ୍ଚିତ କରି ରଖିବା, ପୁଣି ଗୋଟେ ଜିନିଷ କରିବା, ମାନେ ମାନିବାକୁ ପଡ଼ିବ।
ଗୋଟେ ମେନ୍ ଜିନିଷ ଦେଖନ୍ତୁ, ଆଉ ଲୋକଙ୍କୁ ଲାଗିବା ଦରକାର କି ଆମେ ଭୁବନେଶ୍ୱରରେ ବସିକି ଖାଉଛେ, ତାଙ୍କୁ ବି ଗୋଟେ ଫିଲ୍ ହେବ ନାହିଁ ଗାଁ ଗହଳିରେ ଏଇଭଳିଆ ରେଷ୍ଟୁରାଣ୍ଟ ଗୋଟେ ହେଇପାରିଛି, ସେଇଭଳିଆ ଖାଇବା ଏଇଠି ମିଳିପାରୁଛି।
ହଁ, ମିଳିପାରୁଛି।
ସେଇଟା ହିଁ ଆମର ମୂଳ ମନ୍ତ୍ର।
ମୂଳ ମନ୍ତ୍ର ନାଇଁ।
ବାସ୍।
ଆଉ ଯେଉଁ
ପ୍ରାଇସିଂ କ'ଣ କେମିତି ସେଟ୍ କରୁଛନ୍ତି ଆପଣ?
ପ୍ରାଇସ୍ ବେଶୀ ନୁହଁ, ବେଶୀ ନୁହଁ ପ୍ରାଇସ୍,
ପ୍ରାଇସିଂ ରିଜନେବଲ୍ ଅଛି,
ଆଚ୍ଛା, ମାନେ କଟକ ଭୁବନେଶ୍ୱର ଅପେକ୍ଷା ଟିକେ
ଲୋକଙ୍କୁ ସୁହାଇଲା ଭଳିଆ ଖାଇବା। କମ୍
କମ୍।
କମ୍ ପ୍ରାଇସ୍ ନାଇଁ କି?
ନିହାତି କମ୍, କିନ୍ତୁ ଲୋକ ସେଇଭଳିଆ ଖାଇବା ଖାଇପାରିବେ, ସେଇଭଳିଆ ଟେଷ୍ଟ ଏଇଠି ପାଇପାରିବେ ନିହାତି।
ସେଇ କ୍ୱାଲିଟି ପାଇପାରିବେ। ତ ଏଇଠି ଆମର ସୋରା ଆଉ ଆମର କ୍ରିଷ୍ଣା ବସିଛନ୍ତି। ତ ତମ ଜୀବନ କେମିତି ଲାଗୁଛି ଜାଗାଟା?
ଆକ୍ଚୁଆଲି ଭାବିନଥିଲି ଯେ ଏମିତି କିଛି ମାନେ ଏମିତି ଭଲ ରେଷ୍ଟୁରାଣ୍ଟ ମିଳିବ ଆମକୁ, ଆଉ ଖାସ କରି ଏମିତି ବାଟରେ। ତ ଆସିଛୁ, ଦେଖାଯାଉ ଖାଇବାଟା କେମିତି ରହୁଛି।
ଖାଇବାଟା ଯଦି ରେଡ଼ି ଥିବ ତାହେଲେ ରେଡ଼ି ନା କ'ଣ?
ମେନ୍ ଦରକାର ଖାଇବା, ଖାଇବା ଭଲ ଦେନ୍ ସବୁ ଭଲ।
ଓକେ, ଏଇଠି ଆମର କ୍ରିଷ୍ଣା କେମିତି ଲାଗୁଛି ଜାଗାଟା?
ବହୁତ ଭଲ ଲାଗୁଛି। ସେ ଏକ୍ସପ୍ଲେନ୍ କରିପାରିବନି, କାହିଁକି ନା ସେ ତାର ଖାଲି ଖାଇବାରେ ମତଲବ ହେଲା। ତା ପେଟ କେତେବେଳେ ବି ମାନେ ଫାଙ୍କା ହୁଏନି, ତାକୁ ଯେତେବେଳେ ଯାହା ଦେବ ସେ ଖାଇଚାଲିବ।
ହଁ, ଏ ଦେଖନ୍ତୁ ଆମର ମଟନ୍ ରୋଗାନ ଜୁସ୍ ପୁରା ବନେଇକି ଭାଇ ବଢ଼ାବଢ଼ି ଚାଲିଛି। ଏଇଟା ଗୋଟେ କ'ଣ ସ୍ପେଶାଲ ଆଇଟମଟା ହୋଟେଲର ନା ଏ ରେଷ୍ଟୁରାଣ୍ଟର? ଏଇଟା ହେଉଛି ଗୋଟେ ସ୍ପେଶାଲ ୟୁନିକ୍ ଆଇଟମଟା, ମାନେ କ'ଣ ଡିମାଣ୍ଡିଂ ଆଇଟମଟା ମଟନ୍ ରୋଗାନ ଜୁସ୍ଟା। ଡାଲ ଫ୍ରାଏ ଦେଖନ୍ତୁ, ଦିଆହେବ ସେ ବାଲ୍ଟିରେ ଡାଲ ଫ୍ରାଏଟା, ଏଇଟା ମଜା ଲାଗେ।
ଆଉ ଗୋଟେ ବାଲ୍ଟି ଦେଲୁ।
ଏ ଦେଖନ୍ତୁ ଆମର ଷ୍ଟାର୍ଟର ଆଇଟମଟା ବାଲି ପ୍ରନ୍ ଦେଖନ୍ତୁ, ଛଣା ଛଣି ଚାଲିଲା ଏବେ। ଏଇଟା କ'ଣ ଦିଆହେଇଛି ଆମର? କର୍ଣ୍ଣଫ୍ଲାୱାରଟା ଦିଆହେଇଛି ନା କ'ଣ?
କର୍ଣ୍ଣଫ୍ଲାୱାର ଦିଆହେଇଛି, କର୍ଣ୍ଣଫ୍ଲେକ୍ସ ଦିଆହେଇଛି।
କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲେକ୍ସ ଦେଇକି ପୁରା ତାକୁ ରେଡ଼ି କରି ରଖିଥିଲେ, ପୁରା ପକେଇଦେଲେ ଏବେ। ସେପଟେ ଆମର ସସ୍ ବନା ହବ। ଏଇଟା ଗାର୍ଲିକ୍ ସସ୍ଟା ବନା ହେଉଛି ନାଇଁ କି?
ବାଲି ପ୍ରନ୍ ଗାର୍ଲିକ ସସ୍।
ଗାର୍ଲିକ୍ ସସ୍ଟା ବନା ହେଉଛି ଆମର। ଭାଇ ଯେହେତୁ ନିଜେ ସେଫ୍, କ୍ୱାଲିଟି ନିହାତି ମେଣ୍ଟେନ୍ କରୁଥିବେ, ଖାଇଲା ପରେ ଜଣାପଡ଼ିବ।
ଆମର ହାଇଜେନିକ୍ ଉପାୟରେ କରାହେଉଛି। ଆମର ଏଠି କଲର୍ ୟୁଜ୍ ହୁଏନି, ୱିଦାଉଟ୍ କଲର୍ରେ ଆମେ ସବୁ ଜିନିଷ ଦଉଛୁ।
କଲର୍ କିଛି ୟୁଜ୍ ହେଉନି ନାଇଁ? ଆଚ୍ଛା, ସାଙ୍ଗେ ସାଙ୍ଗେ ସସ୍ ବନା ହେଇଗଲା। ଗାର୍ଲିକ୍ ଯେଉଁ ଆମର ହେଉଛି ଯେଉଁ ବାଲି ପ୍ରନ୍ଟା, ତାର ସସ୍ ସାଙ୍ଗେ ସାଙ୍ଗେ ବନା ହେଇଗଲା। ଏଇଟା ଆମର ବାଲି ପ୍ରନ୍ ରେଡ଼ି ନାଇଁ କି?
ଗାର୍ଲିକ ରେଡ଼ି।
ଏଇଟା ଭାଇ କେତେ ଟଙ୍କା ରହୁଛି ପ୍ଲେଟ୍ଟା?
ଇଏ ଆମର 250 ରହୁଛି, 250।
250। ଏଇଟା 6ଟା ପ୍ରନ୍ ରହୁଛି, 5ଟା ପ୍ରନ୍ ରହୁଛି, 250 ରହୁଛି। ଏଇଟା ଆପଣଙ୍କର ଷ୍ଟାର୍ଟର ଆଇଟମଟା।
ଇଏ Garlic sauce.
Garlic sauce ରହିଲା, ଇଏ ରହିଲା, ହେଉଛି 250 ଟଙ୍କା। ଏ ଦେଖନ୍ତୁ, ପୁରା ମଟନ୍ ଫଟନ୍ ପୁରା ଫ୍ରେଶ୍ କରି ଧୁଆ ଧୁଇ କରିକି ପୁରା ବଢ଼ିଆ ସେ ବନାଉଛନ୍ତି। ସବୁ ଜିନିଷ ପୁରା କ୍ଲିନନେସ୍ ପୁରା ଧ୍ୟାନ ଦେଉଛନ୍ତି। ରେଷ୍ଟୁରାଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ ଦୁବାଇରୁ ମୋତେ କଣ୍ଟାକ୍ଟ କରିଥିଲେ ଭାଇ, ଦେଢ଼ ବର୍ଷ ତଳେ ପାଖାପାଖି ନାଇଁ?
ଦେଢ଼ ବର୍ଷ ତଳେ।
କହିଲେ ଭାଇ ମୁଁ ଗୋଟେ କରିବି, ଆପଣ ଯାହାହେଲେ ଆସିବେ। ମୋ ମୁଣ୍ଡରେ ବି ଥିଲା ନାଇଁ, ଯିଏ ଜଣେ କିଛି ନିଜ ଗୋଟେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି, ମୁଁ ଯେ ତାଙ୍କ ପାଖରେ ଠିଆ ହେବି, ସେଣିକି କ'ଣ ଆଉଟପୁଟ୍ ବାହାରିବ ଅଲଗା କଥା, କିନ୍ତୁ ଗୋଟେ ସାହସ ତ ଦେଇପାରିବା ଆମେ ଆଟଲିଷ୍ଟ ଆସିକି କି ନା ଭାଇ ଆପଣ କରନ୍ତୁ।
ଆଜ୍ଞା
ଆଉ ଯଦି ଆମକୁ ଭଗବାନଙ୍କ ଦ୍ୱାରା ଗୋଟେ ପ୍ଲାଟଫର୍ମ ମିଳିଛି, ଆମେ ଲୋକମାନଙ୍କୁ ଜଣେଇ ପାରିବୁ।
ଆଜ୍ଞା
କାହିଁକିନା ଏପଟେ ଆମର ପାଖରେ ରହିଲା ଦେଓଝର ରହିଲା, ଏପଟେ ସାଇଡ଼୍ରେ ଆପଣ ଯିବେ, ତାପରେ ଟି ବ୍ରିଜ୍ ସିଂହନାଥ ରହିଲା, ତାପରେ ଆମର ଏପଟେ
ଆଜ୍ଞା
ଭଟ୍ଟାରିକା ରହିଲା।
ଭଟ୍ଟାରିକା ମାଆଙ୍କର ମନ୍ଦିର ରହିଲା। ତ ପର୍ଯ୍ୟଟକ ଏପଟେ ପ୍ରବଳ ଆସନ୍ତି ନାଇଁ କି?
ଆଜ୍ଞା।
ତ ସେମାନେ ସେ ସହରୀ ଖାଦ୍ୟ ଖୋଜିବେ,
ହଁ, ସେମାନଙ୍କୁ ଫିଲ୍ ହେବ ଯେ ଏଠି ବି କିଛି ଅସୁବିଧା ନାହିଁ, ଖାଇବା ବି ସେମ୍ ଖାଇବା ମିଳିପାରୁଛି, ଭୁବନେଶ୍ୱର ଖାଇବା ଏଇଠି ବି ମିଳିପାରୁଛି।
ମିଳିପାରୁଛି ନାଇଁ?
ହଁ, ସେଇ ଜିନିଷ।
ତ ସେଇ ଫିଲ୍ଡଟା ହେବ, ଆପଣ ପ୍ରାଇସ୍ ବି କମ୍ ପାଇବେ। କ'ଣ କେମିତି ମେନୁରେ ଅଛି ଆପଣଙ୍କୁ ଦେଖେଇଦେବା। ଏଇ ସବୁ ଜିନିଷ ବିଲ୍ଡ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି?
ବହୁତ ପରିଶ୍ରମ। ଗୋଟେ ହୋଟେଲ କଲେ ବହୁତ ଷ୍ଟାଫ୍ଠୁ ଆରମ୍ଭ କରିକି ଏବଂ ଆପଣ ଯଦି ମ୍ୟାନେଜିଂ କରିପାରିବେ ଠିକ୍ରେ, ତାହେଲେ ହୋଟେଲକୁ ଚଲେଇ ପାରିବେ। ଯଦି ମ୍ୟାନେଜିଂ ଠିକ୍ ରହିବନି, ତାହେଲେ ହୋଟେଲଟା ଚଲେଇବା ବହୁତ କଷ୍ଟ ହୋଟେଲରେ।
ଆପଣ ଡ୍ରିମ୍ କରିଥିଲେ ଗୋଟେ ହୋଟେଲ କରିବେ, ରେଷ୍ଟୁରାଣ୍ଟ କରିବେ, ଡ୍ରିମ୍ ନାଇଟ୍ କରିଦେଲେ ନାଁଟା ନାଇଁ କି?
ଆଜ୍ଞା, ହଁ, ଡ୍ରିମ୍ ନାଇଟ୍ କରାଗଲା, ସ୍ୱପ୍ନର ରାତି, ତା ନାଁ ବି ସ୍ୱପ୍ନ, ତ ସେଥିପାଇଁ ସେଟାକୁ ଦିଆଗଲା ସ୍ୱପ୍ନର ରାତି।
ଆଚ୍ଛା,
ଆପଣ ରେଷ୍ଟୁରାଣ୍ଟକୁ ଆସିଲେ କେତେବେଳେ ମାନେ ସବୁବେଳେ ସ୍ୱପ୍ନ ଦେଖିକି ଯିବେ ଏଠି, ଖାଇବାର ହଉ କିମ୍ବା ଏଠି ଆଟମୋସ୍ଫିୟର ହଉ, ଏନଭାୟରମେଣ୍ଟର ହଉ, ଆଉ ସେ ଖାଦ୍ୟଟା ତ ଫିଲ୍ କରିପାରିବେ।
ଦେଖନ୍ତୁ, ଡ୍ରିମ୍ ନାଇଟ୍ ଆମର ଯେଉଁ ରେଷ୍ଟୁରାଣ୍ଟ ରହିଲା, ତାର ସମସ୍ତେ ଏବେ ଯେଉଁ ପରଦା ପଛର ନାୟକ ସମସ୍ତେ ଦେଖୁଛନ୍ତି ତ, ଭାଇମାନେ ଆମର ସମସ୍ତେ ମିଶିକି ଗୋଟେ ଘର ଭଳିଆ ପୁରା ଚଲେଇଛନ୍ତି। ତାଙ୍କର ମୁଁ ଯେତିକି ସମୟ ରହିଲିଣି, ତାଙ୍କର ନିଜ ଭିତରେ ଯେଉଁ କୋଅର୍ଡ଼ିନେସନ୍ ରହୁଛି ଜାଣିପାରିବେ ଆପଣ, ମାନେ ଟୋଟାଲି ଗୋଟେ ଫ୍ୟାମିଲି ଭଳିଆ ରହିକି ପୁରା କାମ ଚଲେଇଛନ୍ତି। ତ ଭାଇ, ଏଇଟା ଆଉ ଗୋଟେ କ'ଣ ଷ୍ଟାର୍ଟର ଆପଣ ବନଉଛନ୍ତି?
ଏଇଟା ଗୋଟେ ଷ୍ଟାର୍ଟର ଆମର ବନା ହେଉଛି ହଟ୍ ଚିଲି ଚିକେନ୍।
ଆଚ୍ଛା,
ଇଏ କେବଳ ୱିଙ୍ଗସରେ ଯିବ, ଯେମିତି ହଁ, ଯେମିତି ଲଲିପପ୍ ଯାଏ ତା ଟାଇପ୍ର ସେ ଯିବ।
ୱିଙ୍ଗସରେ ଖାଲି ନା? ଆଚ୍ଛା, ଦେଖନ୍ତୁ ପିସ୍ଟା ଦେଖନ୍ତୁ, ପୁରା ଚିକେନ୍ ୱିଙ୍ଗସ୍ ଦେଖୁଛନ୍ତି ତ? ୱିଙ୍ଗସ୍ କାଟିକି ପୁରା କଣ୍ଟାଟାକୁ ସେପଟୁ ଦିଆହେଇଛି, ମାଂସଟା ରହିଛି ପୁରା, ଏ ପୁରା ଲଲିପପ୍ ଟାଇପ୍ର ନାଇଁ?
ଲଲିପପ୍ଟା ଆଜ୍ଞା।
ହଁ, ରେଡ଼ି। ଦେଖନ୍ତୁ ଆମର ତନ୍ଦୁର ଚିକେନ୍ ପୁରା ବଟର୍ ଫଟର୍ ମରା ହେଇକି ପୁରା ଭାଟିରେ ତାକୁ ଦିଆହେବ ପୁଣି। ଆଉ ବଟର୍ ମଝିରେ ମଝିରେ ମାରୁଛନ୍ତି, ପୁଣି ଭାଟିରେ ଦେଉଛନ୍ତି, ତନ୍ଦୁର ଭାଟିରେ ପୁଣି ଦିଆହେଲା। ତନ୍ଦୁର ସ୍ପେଶାଲିଷ୍ଟ ଆମର ଭାଇ। ଦେଖନ୍ତୁ ଭିତରଟା କେତେ ବଢ଼ିଆ ଲାଗୁଛି, ମାନେ ଲାଇଟ୍ ଫାଇଟ୍ ଲଗେଇଛନ୍ତି। ଷ୍ଟାର୍ଟିଂ ତାଙ୍କର ଏଣ୍ଟ୍ରିଟା ଏଇଟା ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ରହିଲା ତାଙ୍କର ମାନେ ଡାଇନିଂ ଜାଗା ସ୍ପେସ୍ଟା ହେଉଛି ଏଇଟା, ଦେଖୁଛନ୍ତି ତ? ମାନେ ବଡ଼ମ୍ବା ଏରିଆରେ ଗୋଟେ ଏମିତିଆ ରେଷ୍ଟୁରାଣ୍ଟ ମିଳିବ ବୋଲି ମାନେ ମୁଁ ଭାବିନଥିଲି, ପୁଣି ବଡ଼ମ୍ବା ଏରିଆରେ ଦେଖୁଛନ୍ତି ତ? ବାହାରେ ରହିଲା ପାହାଡ଼ ପାହାଡ଼ ସିନେରୀ ପୁରା ରହିଲା, ଗଛ ପୁରା ଗ୍ରିନେରୀ, ତା ଭିତରେ ମଝିରେ ରହିଲା ରେଷ୍ଟୁରାଣ୍ଟଟା, ତା ଭିତରେ ପୁଣି ଏସି ଲାଗିଛି, ଆଉ କ'ଣ ଦରକାର ଆପଣଙ୍କୁ? ମାହୋଲ ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି। ଦେଖନ୍ତୁ ମଟନ୍ ପୁରା ଫ୍ରେଶ୍ ବନା ହେଲା, ଦେଖୁଛନ୍ତି ତ? ଯେଉଁ ଧୁଆ ହେଉଥିଲା ପୁରା ବୋବାଲ ଦେଖାଯାଉଛି ମଟନ୍ଟା। ଓ ପୁରା ରେଡ଼ି। ଦେଖୁଛନ୍ତି ତ ପିସ୍ଟା କେନ୍ତା ହେଇଛି? ଦେଖୁଛନ୍ତି ପୁରା ବଢ଼ିଆ ସେ ମଟନ୍ ସିଝି ହେଇଛି, ପୁରା ସାଙ୍ଗେ ସାଙ୍ଗେ ଫ୍ରେଶ୍ ଧୋଇକି ବନେଇଲେ ଆପଣ ଦେଖୁଥିଲି ମୁଁ। ହଁ, ରେଡ଼ି। ଏ ଦେଖନ୍ତୁ ଆମର ମୁର୍ଗ ମସଲା ପୁରା ଟୋଟାଲି ଗୋଟେ ଖଡ଼ିଆ ପିସ୍ ଚିକେନର ଟୋଟାଲି ରେଡ଼ି କରିଛନ୍ତି, ଦେଖୁଛନ୍ତି ତ? ମେଥି ଚିକେନ୍ ନା? ଏ ରହିଲା ଆମର ମେଥି ଚିକେନ୍, ଏ ମୁର୍ଗ ମସଲା ଦେଖୁଛନ୍ତି ତ କେଡ଼େ ବଡ଼ ପିସ୍ଟା ହେଇଛି।
ମୁର୍ଗ ମସଲା।
ହଁ, ରେଡ଼ି। ତ ଫାଇନାଲି ଆମେ ଦୁଇଟା ଫାଷ୍ଟ ଷ୍ଟାର୍ଟର ନେଇ ଆସିଛୁ, ଆହୁରି ବି ଦୁଇ ତିନିଟା ଷ୍ଟାର୍ଟର ଅଛି ଆମର ଆସିବ। ଏବେ ଏଇ ଦୁଇଟା ଷ୍ଟାର୍ଟର ରେଡ଼ି ହେଇଛି, ବାଲି ପ୍ରନ୍ଟା, ଆଫଗାନି ଚିକେନ୍।
ଆଫଗାନି।
ଓକେ, ତାପରେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏଟା ଚିଙ୍ଗୁଡ଼ିଟାକୁ ପୁରା କ'ଣ କଲ କର୍ଣ୍ଣଫ୍ଲାୱାର ଆମର ରହିଲା ଯେଉଁ କର୍ନ ଦେଇକି ପୁରା ତାକୁ ଛାଣିଛନ୍ତି, କ୍ରଞ୍ଚି ଲାଗିବ ପୁରା। ଷ୍ଟାର୍ଟ କଲା ଆମର ସୋରା।
କ୍ରଞ୍ଚି ଅଛି କିନ୍ତୁ ଯେହେତୁ କର୍ଣ୍ଣଟା ପଡ଼ିଛି, କର୍ଣ୍ଣ ମିକ୍ସ ହେଇକି ଗୋଳା ହେଇଛି, ତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି।
କର୍ଣ୍ଣଫ୍ଲେକ୍ସଟା ଓ କ୍ୱାଲିଟି ଅଛି। ହଁ, ସସ୍ ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗୁଛି।
ସସ୍ର ଫ୍ଲେଭରଟା ମସ୍ତ ଲାଗୁଛି।
ତୁ ଟ୍ରାଏ ଆଫଗାନି ଚିକେନ୍, ଆକୁ ଟ୍ରାଏ କରିବା। ଇଏ ବି ସେମିତି ଛଣାଛଣି ହେଇଛି ପୁରା। ଗୋଟେ ଟ୍ରାଏ କରିବା। ସୋୟା ସସ୍ ପଡ଼ିଛି, ଟିକେ ଖଟା ରହୁଛି। ଟମାଟୋ ସସ୍ ପଡ଼ିଛି, ମିଠା ଖଟା ମିଠା ଫ୍ଲେଭର। ଗାର୍ଲିକଟା ମେନ୍ ପୁରା ଖେଳ କରିଦେଉଛି। ଏବେ ଗୋଟେ ସୋରାକୁ ଦେବା, ଗୋଟେ ପିସ୍ ଟ୍ରାଏ କରିବ।
ଯୋଉଟା କ୍ରଞ୍ଚି ପରିଲା ଥିବ।
ଏଇଠି ବୁଢ଼ା ଡିପ୍ କରୁନ ପୁରା। ଭଲ ଲାଗୁନାହିଁ?
ଚିକେନଟା ବି ବହୁତ ଭଲ ଅଛି, ଟେଷ୍ଟ ଅଛି।
ମାନେ ଟେଷ୍ଟ ଅଛି। ତ ଦେଖନ୍ତୁ ଭାଇ ଆମର ଆହୁରି ଚାରିଟା ପାଖାପାଖି ନେଇ ଆସିଲେଣି ଆମର, ମାନେ କ'ଣ କହିଲେ ଷ୍ଟାର୍ଟର ଆଇଟମ୍।
ତମ ହାତ ଆସୁଛି କି ରାଜା?
ଏଇଟା ଆମର ରହିଲା ହେଉଛି ଲଲିପପ୍ଟା, ଏଇଟା ୱିଙ୍ଗସ୍ ପିସ୍ର ହେଇଛି। ଏଇଟା ପ୍ରନ୍ ଷ୍ଟିକ୍ଟା ରହିଲା, ମଲାଇ ଚିକେନ୍ ଟିକେ, ଆଲିସାନ ଟିକେ ଦେଖୁଛନ୍ତି ତ। ତ ସବୁ ସର୍ଭ କରିଦେଲେ ଭାଇ, ସବୁ ଜିନିଷ ତାକୁ ହଟେଇ ଦେଲେ। ଏବେ ଟେଷ୍ଟ କରିବା। ଓକେ, ତ ଲଲିପପ୍ଟା ଫାଷ୍ଟ ସୋରା ଟେଷ୍ଟ କରି କହିବ କେମିତି ଲାଗୁଛି। ଟେଷ୍ଟ କର ଲଲିପପ୍ଟା।
ଆଗ ମୁଁ ଟେଷ୍ଟ କରିବି ନା ଆଗ ତମେ ଟେଷ୍ଟ କର?
ନା, ଆଗେ ତୁ, ଲେଡ଼ିଜ୍ ଫାଷ୍ଟ, ଆଗେ ଟେଷ୍ଟ କରିଦେ। ବଢ଼ିଆ ହେଇଛି ପିସ୍ଟା, ଚିକେନ୍ ଲଲିପପ୍ କେବଳ ୱିଙ୍ଗସ୍ ପିସ୍ଟା ଠିକ୍ ଅଛି। ହାଁ,
ଠିକ୍ ଠାକ୍ ଅଛି। ଚଟନି
ଚଟଣିଟା, ଏ ଚଟଣିଟା ବୁଡ଼େଇକି ଏବେ ଖାଇବେ, ମଜା ଲାଗିବ। ଓ ଚଟଣି ବୁଡ଼େଇ ଖାଇଲେ ମଜା ଲାଗୁଛି। ଏ ରହିଲା ଆମର ତନ୍ଦୁରୀ ପ୍ରନ୍ଟା। ଚିଙ୍ଗୁଡ଼ିଟା କିନ୍ତୁ ଯେଉଁ ଫାଷ୍ଟ ଦେଇଥିଲେ ଫ୍ରେଶ୍ ଥିଲା, ଏଇ ଚୁଙ୍ଗୁଡ଼ିଟା ଫ୍ରେଶ୍ ଥିବ ମୋତେ ଲାଗୁଛି। ଆକୁ ବି ଏଇଥିରେ ବୁଡ଼ା ବୁଡ଼େଇକି। ଚିଙ୍ଗୁଡ଼ି ପ୍ରନ୍ ଯେଉଁ ତନ୍ଦୁରୀଟା ବଢ଼ିଆ ଅଛି। ଚିଙ୍ଗୁଡ଼ିଟା ମସ୍ତ ଲାଗୁଛି, ଜୁସି ଅଛି, ଟିକେ ରାଗର ଅଛି ଆଉ ମସଲାଦାର ପୁରା ଜୁସି ପୁରା ଅଛି। ତାପରେ ରହିଲା ଆମର ମଲାଇ ଟିକା, ସବୁ ଏଇଥିରେ ବୁଡ଼େଇକି ଖାଇବା। ଷ୍ଟାର୍ଟର ଭାଇ ପୁରା ମନ ଖୁସି ହେଇଗଲା, ଷ୍ଟାର୍ଟର ବଢ଼ିଆ ଅଛି। ଚିଙ୍ଗୁଡ଼ିଟା ଖାଇବାକୁ ବଢ଼ିଆ ଲାଗୁଛି, ସେଇଟା ଛାଡ଼ିଦେ, ସେଇଟା ପରେ ଖାଇବୁ। ଚିଙ୍ଗୁଡ଼ିଟା ଖା, ଭଲ ଲାଗୁନି? ମସ୍ତ ଲାଗୁଛି ପୁରା ଚିଙ୍ଗୁଡ଼ି।
ବଢ଼ିଆ ଲାଗୁଛି।
ଚିଙ୍ଗୁଡ଼ିଟା ପୁରା ଅସମ ଲାଗୁଛି। ଯେତେ ଷ୍ଟାର୍ଟର ଥିଲା ସବୁଠୁ ବେଷ୍ଟ ଥିଲା ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି ତନ୍ଦୁରୀଟା।
ଚିଙ୍ଗୁଡ଼ି ତନ୍ଦୁରୀ ଆଉ ପ୍ରିଭିୟସ୍ ଯୋଉଟା ଆମେ ଖାଇଲେ
ମାନେ ଡାଲି ଚିଙ୍ଗୁଡ଼ି ଆଉ ତନ୍ଦୁରୀ ଚିଙ୍ଗୁଡ଼ି ଦୁଇଟା ପୁରା ଅସମ ପୁରା। ଫାଇନାଲି ଆମର ସବୁ ମେନ୍ କୋର୍ସ ଆସିଗଲା ଏବେ। ଏ ଷ୍ଟପ୍ ରାଇସ୍ଟା ନାଇଁ କି, ପୁରା ଅଣ୍ଡାରେ ଆମଲେଟ୍ ଦିଆଯାଇଛି ବୋଧେ ସାଇଡ଼୍ରେ। ହଁ, ଷ୍ଟପ୍ ରାଇସ୍ଟା ରହିଲା। ଏଠି ହେଲା ମେଥି ଚିକେନ୍, ଏ ରହିଲା ଆମର ମଟନ୍ ରୋଗନ ଜୁସ୍, ଏ ରହିଲା ଆମର ମୁର୍ଗ ମସଲାଟା। ମାନେ ପୁରା ଗୋଟେ ଦେଖୁଛନ୍ତି ପିସ୍ ଦେଖୁଛନ୍ତି ତ, ତନ୍ଦୁର ଚିକେନଟା ପୁରା ଗୋଟେ ବଡ଼ ପିସ୍ଟା ପୁରା ଦିଆଯାଇଛି। ଏ ମସଲା କୁଲଚା, ଏ ରହିଲା ଆମର ପନିର କୁଲଚା, ଏ ରହିଲା ଆମର ଫୋଲ୍ଡିଂ ନାନ୍।
ପନିର
ଓକେ, ତ ଏବେ ମେନ୍ କୋର୍ସ ଆସିଗଲା, ଆରମ୍ଭ କରିବା ଖାଇବା ଏବେ। ତ ଏଇଟା ଆମର ଦେଖନ୍ତୁ ଫୋଲ୍ଡିଂ ନାନ୍ଟା ଆସିଯାଇଛି, ପୁରା ପତଳା ଦେଖୁଛନ୍ତି। ନାନ୍ ଆପଣ ଦେଖିଥିବେ ଏଡ଼ିକି ଏଡ଼ିକି ମୋଟା ଥାଏ ନାନ୍ ଗୁଡ଼ା, ଏଇଟା ଫୋଲ୍ଡିଂ ନାନ୍ଟା ଅଛି ପୁରା ପତଳା ଦେଖୁଛନ୍ତି, ପୁରା ସ୍ମୁଥ୍ ନାନ୍। ଆପଣ ଖାଇବେ ଦେଖିବେ ପବନ ରଖିବେ ଆପଣ ବାହାରେ ଥୋଇଦେବେ 10 ମିନିଟ୍ 5 ମିନିଟ୍ ଟାଣ ହେଇଯାଏ।
ଟାଣ ହେଇଯିବ।
ଏ ପୁରା ସ୍ମୁଥ୍ ଅଛି, ପୁରା ଦେଖନ୍ତୁ ପୁରା ପତର ଭଳିଆ ହେଇଛି। ତ ଏବେ ମଟନ୍ ରୋଗନ ଜୁସ୍ ସାଙ୍ଗେ ଟ୍ରାଏ କରିବା।
ତମେ ମଟନ୍ ଖାଇନଥାନ୍ତ?
ମଟନ୍ ଭାଇ ନାହାନ୍ତି, ମଟନ୍ ନ ଖାଇବା କ'ଣ ଖାଇବେ? ଏଁ, ପନିର ଖାଇବେ?
ହଁ, ଖାଇଥାନ୍ତ।
ଇଏ ଆମର ମଟନ୍ ରୋଗନ ଜୁସ୍ ସାଙ୍ଗରେ
ମସ୍ତ।
ଜୁସ୍ଟା ବଢ଼ିଆ ଅଛି। ସବୁ ନାନ୍ ଟିକେ ଟିକେ ମୁଁ ଟ୍ରାଏ କରିଛି ଫାଷ୍ଟ ମଟନ୍ ରୋଗନ ଜୁସ୍ ସାଙ୍ଗରେ। ବୋବାଲ ଅଛି ନାନ୍ଟା, ପୁରା ସ୍ମୁଥ୍ ଅଛି, ପତଳା ଅଛି, ବୋବାଲ ଲାଗୁଛି।
ଏଇଟା ଟିକେ ଟ୍ରାଏ କରୁନ।
ଏଟା ମସଲା କୁଲଚାଟା ଅଛି, ୟା ସାଙ୍ଗରେ ଟିକେ ଟ୍ରାଏ କରିବା। ଇଏ ବି ପତଳା ଅଛି,
ବହୁତ ସଫ୍ଟ ଅଛି ଆଉ ଖାଇବାଟା ବି।
ଭଲ ଲାଗୁଛି।
ଆଉ ଖାସ କରି ମସଲା ଦେହରେ।
ମସଲା କୁଲଚା।
କୋଉ କୋଉ ମସଲା ପଡ଼ିଛି? କୋଉ କୋଉ ମସଲା ପଡ଼ିଛି?
କୋବି, ଗାଜର ଚକଟା ହେଇକି ଗୋଟେ ମସଲା ବନା ହେଇଛି, ସେ ପୁରା ମଝିରେ ଦିଆହେଇଛି। କୋବିର ଫ୍ଲେଭର, ଗାଜର ଫ୍ଲେଭର ସବୁ ଆସୁଛି। ସେ ପୁଣି କଞ୍ଚା ଦିଆହେଇନି, ତାକୁ ଫ୍ରାଏ କରି ଦିଆହେଇଛି। ପନିର କୁଲଚାଟା ଦେଖୁଛନ୍ତି ତ, ତା ଭିତରେ ଦେଖନ୍ତୁ, ତା ଭିତରେ ଦେଖନ୍ତୁ।
ପନିର।
ପନିର।
ରାଇଟ୍।
ହେଲା, ଆଉ ଇଏ ବି ପୁରା ପତଳା ଅଛି, ପୁରା ପତଳା ଅଛି, ପୁରା ନରମ ଅଛି। ଇଏ ବି ମଟନ୍ ଦେଖନ୍ତୁ, ଟ୍ରାଏ କରିବା। ମସଲା କୁଲଚା ଆଉ ପନିର କୁଲଚା ପୁରା ବୋବାଲ ଅଛି।
ମୋତେ ପ୍ଲେନ୍ଟା ଦଉନ।
ପନିର କୁଲଚାଟା ଖା ତ, ଦେଖ ଦଉଛି, କହିବି ତାର କେମିତି ଲାଗୁଛି। ନେ। ବୋବାଲ ଲାଗୁଛି ପନିର କୁଲଚାଟା। ପନିରଟା ମିଠାଟା ଲାଗୁଛି ଆଉ ବୋବାଲ ଲାଗୁଛି। ଏ ଆମ ଚିକେନ୍, ମେଥି ଚିକେନ୍, ଯେଉଁଟା ମୋର ସବୁଠୁ ଫେଭରେଟ୍ ଜିନିଷ। ମେଥି ଚିକେନଟା ଟ୍ରାଏ କରିବା ଟିକେ ମୋ ପନିର କୁଲଚା ସାଙ୍ଗରେ। ମେଥିର ପୁରା ଭରପୁର ଫ୍ଲେଭର ଅଛି। ଛୋଟ ପିସ୍ ଖାଲି ବୋନଲେସ୍ ପିସ୍ ଅଛି, ମଜା ଲାଗେ ଖାଇବାକୁ। ଯେଉଁଟା ମୋତେ ଭଲ ଲାଗେ ମୋ ବୋନଲେସ୍ ପିସ୍ଟା। କୁଲଚାରେ କିନ୍ତୁ ମନ ଖୁସି କରିଦେଲା, ମସଲା କୁଲଚାକୁ ଆଉ ପନିର କୁଲଚା।
ପନିର।
ମଟନ୍ ଦେଖନ୍ତୁ ପୁରା କେମିତି ସିଝି ଯାଇଛି ପୁରା, ଦେଖୁଛନ୍ତି ତ? ବଢ଼ିଆ ସେ ସିଝିଛନ୍ତି ପୁରା। କ'ଣ କହିବି, ମଟନ୍ ଏମିତି ସିଝି ମାନେ। ମଟନ୍ ବଢ଼ିଆ ଅଛି ମଟନ୍ଟା। ପୁରା କହିଲୁ, ମଟନ୍ଟା ଖାଇକି କେମିତି ଲାଗୁଛି? କଣ୍ଟା ଧରି ଖା, ପୁରା ସିଝି ଯାଇଛି।
ଆକ୍ଚୁଆଲି ଏଇଟା ନା ଏମିତି ସିଝିଛି, ମୁଁ ଆକୁ କଣ୍ଟାରୁ ବାହାର କଲା ବେଳକୁ ଏଇଟା ନା ବାହାରିକି ପଳେଇ ଯାଉଛି।
କଣ୍ଟା ଛଡ଼େଇ ଦେଇଛି ପୁରା। ବାହାରି ଯାଉଛି।
ବହୁତ ସଫ୍ଟ ବି ଅଛି, ବଢ଼ିଆ ସେ।
ପୁରା ସିଝି ଯାଇଛି। ସିଝିନି ବଢ଼ିଆ।
ବଢ଼ିଆ ଲାଗୁଛି ବି।
Ready?
Yes, ready steady go.
ଏ ପ୍ଲେସ୍ଟା ଗୋଟେ ସ୍ପେଶାଲ ପିଡିଆର ରୁମ୍ କରାଯାଇଛି ପ୍ରାଇଭେସି ପାଇଁ।
ଆଚ୍ଛା।
ଯେଉଁ ସବୁ ମିନି ଗ୍ୟାଦରିଂ ହୁଏ, ବର୍ଥଡେ ହଉ, ଆନିଭର୍ସରୀ ହଉ, ବର୍ଥଡେ ସେଲିବ୍ରେସନ୍ ଏଠି ହୁଏ।
ବାର୍ଥଡେ ସେଲିବ୍ରେସନ୍ ଇଏ ସିଏ ସବୁ ନାଇଁ କି? ଆଚ୍ଛା, ଏଠି ପୁରା ଫାଙ୍କା ଅଛି, ଦେଖନ୍ତୁ ପ୍ଲେସ୍ଟା।
ଫଟୋ ଉଠେଇ ପାରିବେ।
ଏଠି ଦେଖନ୍ତୁ, ପୁରା ଫାଙ୍କା ଅଛି ଏଇଟା। ଏଇଠି ଆପଣ ସବୁ ଜିନିଷ ବାର୍ଥଡେ ଫାର୍ଥଡେ ସେଲିବ୍ରେସନ୍ ଇଏ ସବୁ କରିପାରିବେ। ସଜାସଜି ଡେକୋରେସନ୍ କହିଲେ ବି କରିଦେବେ ନାଇଁ କି?
ଆଜ୍ଞା।
ତ ଫାଇନାଲି ଖିଆ ପିଆ ସଇଲା, ପୁରା ବୋବାଲ ଲାଗିଲା ଭାଇମାନଙ୍କ ସାଙ୍ଗରେ ମିଶିକି। ଆଉ ବଢ଼ିଆ ଖାଇବା ବନେଇ। ତତେ କେମିତି କ'ଣ ଲାଗିଲା?
ମୋତେ ଷ୍ଟାର୍ଟର ଆଇଟମ୍ ବହୁତ ଭଲ ଲାଗିଲା ଆଣ୍ଡ ମେନ୍ କୋର୍ସରେ ବି ବହୁତ ଭଲ ଲାଗିଲା, ବଟ୍ ତାଠାରୁ ମୋତେ ଷ୍ଟାର୍ଟର ଆଇଟମ୍ଟା ଭଲ ଥିଲା, ଖାସ କରି ଚିଙ୍ଗୁଡ଼ି।
ଷ୍ଟାର୍ଟରଟା ଭଲ ଲାଗିଲା। ତ ଚିଙ୍ଗୁଡ଼ି ଦୁଇଟା ମସ୍ତ ଥିଲା। ତ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ଭଲ ଖାଇବା ବନଉଛନ୍ତି ଆଉ ମାନେ ଗାଁ ଏରିଆରେ ସହର ଖାଇବା ଆପଣଙ୍କୁ ଦେଉଛନ୍ତି ବହୁତ କମ୍ ପଇସାରେ। ଯଦି ଆପଣମାନେ କେବେ ସିଂହନାଥ ଆସୁଛନ୍ତି କି ଭଟ୍ଟାରିକା ଆସୁଛନ୍ତି କି ଆମର ଦେଓଝର ଯାଉଛନ୍ତି ମାନେ ବୁଲିଆ ବୁଲି କରିବାକୁ, ମାଆଙ୍କୁ ଦର୍ଶନ କରିବା ପାଇଁ, ଯଦି ଆପଣ ସହରର ଖାଇବାର ମଜା ନେବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ଯାଇକି ଡ୍ରିମ୍ ନାଇଟ୍ ଏ ରେଷ୍ଟୁରାଣ୍ଟରେ ଖାଇପାରିବେ। ଲୋକେସନ୍ ଆମକୁ ଡେସ୍କ୍ରିପସନ୍ ମିଳିଯିବ ଆଉ ଆମର ଫୋନ୍ ନମ୍ବର ମିଳିଯିବ। ଆରାମସେ ଆସିକି ଆପଣ ଏଠି ପହଞ୍ଚି ପାରିବେ ଆଉ ଖାଇବାର ମଜା ନେଇପାରିବେ। ଗାଁରେ ସହରୀ ଖାଇବାର ମଜା, ସେ ବି ବହୁତ କମ୍ ପଇସାରେ। ଆପଣମାନେ ଆସନ୍ତୁ, ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି।
ହଁ,
ତ ଆପଣ ତାକୁ ଆସିକି ଟିକେ ସପୋର୍ଟ କରନ୍ତୁ ନା କ'ଣ, ଏ ହେଲା କଥା। ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଆମର ଯେଉଁ ଡ୍ରିମ୍ ନାଇଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ରହିଲା, ତା ଲୋକେସନ୍ ଆପଣ କହିଦେଉଛି। ଏଇଟା ହେଉଛି ଆମର ବଡ଼ମ୍ବା ଏରିଆରେ ଯାଉଛି। ଏପଟୁ ଆପଣ ଆସିବେ ନରସିଂହପୁର, ପୁରା ସେପଟୁ ରାସ୍ତାଟା ପଡ଼ିଛି। ନରସିଂହପୁର ଆସିଲେ ଆପଣ ବାଁ ପଟେ ଦେଖନ୍ତୁ, ସେ ଆଗରେ ପଡ଼ିବ fire station. Fire station just ପରେ ପରେ ମାନେ ବଡ଼ମ୍ବା ଫାୟାର ଷ୍ଟେସନ୍, ତା ପରେ ପରେ ଲେଫ୍ଟ ସାଇଡ଼୍ ଆପଣ ପଡ଼ିବ ହୋଟେଲଟି। ଆଉ ଯଦି ଆପଣ ଆସୁଛନ୍ତି ଆଠଗଡ଼ ସାଇଡ଼୍ରୁ, ଆଠଗଡ଼ରୁ ଯଦି ଆପଣ ନରସିଂହପୁର ଯାଉଛନ୍ତି ଏଇପଟେ, ଓକେ, ଏଇ ସାଇଡ଼୍ରେ ଆଠଗଡ଼ ସାଇଡ଼୍ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ଆଠଗଡ଼ ଆସିବେ। ଆପଣ ଆଠଗଡ଼ରୁ ବଡ଼ମ୍ବା ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କୁ ଗୋଟେ ଜାଭିୟର ସ୍କୁଲ ଅଛି। ସ୍କୁଲ ପରେ ପରେ କ୍ରସ୍ କରିବେ, ରାଇଟ୍ ସାଇଡ଼୍ରେ ପଡ଼ିବ। ମାନେ ରାଇଟ୍ ସାଇଡ଼୍ରେ ଏପଟ ରହିଲା ଜାଭିୟର ସ୍କୁଲ, ସେପଟ ରହିଲା ଆମର ଫାୟାର ଷ୍ଟେସନ୍ ବଡ଼ମ୍ବାର, ତାରି ମଝିରେ ଡ୍ରିମ୍ ନାଇଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଗୁଗୁଲରେ ସର୍ଚ୍ଚ କଲେ ଆପଣ ପାଇଯିବେ ଲୋକେସନଟା, ନମ୍ବର ବି ଆପଣ ଡେସ୍କ୍ରିପସନ୍ ଦେଇଦେବି। ତ ଏଇଠି ତ ରହିଲା ଆମର ଡ୍ରିମ୍ ନାଇଟ୍ ରେଷ୍ଟୁରାଣ୍ଟ ବଡ଼ମ୍ବାର ରହିଲା। ଆପଣ ଯଦି ନରସିଂହପୁରରେ ବି ଚାହୁଁଛନ୍ତି ତାଙ୍କର ରେଷ୍ଟୁରାଣ୍ଟର ଖାଦ୍ୟର ମଜା ନେବା ପାଇଁ, ନରସିଂହପୁରରେ ବି ତାଙ୍କର ଗୋଟେ ବ୍ରାଞ୍ଚ ଅଛି, ସେଇଟା ଫାଷ୍ଟ, ଏଇଟା ସେକେଣ୍ଡ କରିଛନ୍ତି। ଯଦି ଆପଣ ସେପଟେ ଯାଉଛନ୍ତି, ଦେଓଝର ଫେଓଝର ଯାଉଛନ୍ତି ବୁଲିବା ପାଇଁ, ରେଷ୍ଟୁରାଣ୍ଟ ଖାଇବାକୁ ଚାହୁଁଛନ୍ତି, ନରସିଂହପୁରରେ ଖାଇପାରିବେ। କାହିଁକିନା ଆପଣ ନରସିଂହପୁର କ୍ରସ୍ କରିକି ଦେଓଝର ଯିବେ। ଆଉ ଯଦି ବଡ଼ମ୍ବା ଏରିଆରେ ଆପଣ ଆସୁଛନ୍ତି, ଆରାମସେ ଆପଣ ଏଇଠି ଖାଇପାରିବେ। ଆଉ କ'ଣ?